ଯେ ଆମେ ଏଠି ସବୁ ଆରେଞ୍ଜମେଣ୍ଟ କରିଛୁ, ଡିଟେଲ ଆରେଞ୍ଜମେଣ୍ଟ ହେଇଛି, କାରକେଡ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଗୋଟେ ADCP rank officer ଇଏ କାରକେଡ୍କୁ ଲିଡ୍ କରୁଛନ୍ତି, ଆମର ବର୍ଡର ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିବେ। ଆମର ସିନିୟର ଅଫିସର ଏସି ମାନେ ବି ରହିବେ, ଇନ୍ସପେକ୍ଟର ମାନେ ବି ଏଥିରେ ରହିବେ। ରୁଟ୍ ଉପରେ ବି ଆମର ଟ୍ରାଫିକ୍ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଆମର ADCP ଟ୍ରାଫିକ୍ରେ ଯୋଉ ଅଛନ୍ତି, ସେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛନ୍ତି। ଇନ୍ସପେକ୍ଟର ଟ୍ରାଫିକ୍ ମଧ୍ୟ ଏ ପୁରା କାରକେଡ୍କୁ ପାଇଲଟିଂ କରିକି ନେଇକି ଯିବେ। ରୁଟ୍ ବିଷୟରେ ଯୋଉ ଆପଣ ପଚାରିଲେ, ସେଟା ଜଣାଇବାଟା ଠିକ୍ ରହିବ ନାହିଁ ସମସ୍ତଙ୍କର ସାମ୍ନାରେ ଟିଭିରେ। ବାକି ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ତାକି ଫ୍ୟାମିଲିକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଆମେ ପୁରୀ ଟିମ୍କୁ ସେଫଲି ସେଟାକୁ ହ୍ୟାଣ୍ଡ ଓଭର କରିପାରିବୁ ପୁରା କାରକେଡ୍କୁ। ଆମେ କାରକେଡ୍ ସାଙ୍ଗରେ ୱାନ୍ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ବାକି ଆମର ରୁଟ୍ ଉପରେ ଯୋଉ ବି ଡିଫରେଣ୍ଟ ପୁଲିସ ଷ୍ଟେସନ୍ସ ଅଛି, ସେ ସବୁ ଆଇଆଇସି ମାନେ ପାଖରେ ବି କିଛି କିଛିଟା ଫୋର୍ସ ଦିଆଯାଇଛି, ତାକି ଯଦି କିଛି ସେମାନଙ୍କୁ ଲ ଆଣ୍ଡ ଅର୍ଡର ଯଦି ହେବ, ତାହେଲେ ସେମାନେ ଫେସ୍ କରିପାରିବେ और ତାକୁ ଟ୍ୟାକଲ କରିପାରିବେ। ବାକି ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲ ଅଛି और ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। Thank you.
ଗାଁରେ କେଉଁଭଳି ବ୍ୟବସ୍ଥା କରାଯାଇଛି ସେଠିକାର ଲୋକାଲ? କାରଣ ଆସନ୍ତା କାଲି ତାଙ୍କୁ କବର
ଗାଁରେ ସେଟା ପୁରୀ ଗାଁରେ ପୁରୀ ପୁଲିସ କରିବ, ସେଥିରେ ଆମର କିଛି ନାହିଁ।
ସେଠି ଲ ଆଣ୍ଡ ଅର୍ଡର ମ୍ୟାନେଜ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି? ଏଠି କମିଶନର ପୋଲିସ ତରଫରୁ କିଛି ଆଉ ଫୋର୍ସ ଅଧିକ
ସେଟା ପୁରୀରେ ତ କମିଶନରେଟ ପୁଲିସ କରିବ ନାହିଁ। ଠିକ ଅଛି।
ଯେଭଳି ଭାବରେ ସୂଚନା ଦେଉଥିଲେ ଡିସିପି କି ଏକ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, ଯୋଉ କାରକେଡ୍ ଯିବ ସେଥିପାଇଁ ଏକ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଆଉ ଏଠୁ କେମିତି ଭାବରେ ସୁରକ୍ଷିତ ଭାବରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯିବ, ତାପରେ ହିଁ ଆଗକୁ ବଢିଯିବ କାରକେଡ୍, ସେ ବ୍ୟବସ୍ଥା ମଧ୍ୟ ପୋଲିସ କରୁଛନ୍ତି। ଏବେ ଗୋଟେ ପଟେ ପରିବାର ଲୋକ ପହଞ୍ଚି ସାରିଛନ୍ତି, ଆଉ ଗୋଟେ ପଟେ ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛନ୍ତି କି କିଭଳି ଭାବରେ ଏଠି ଯେତେବେଳେ ତାଙ୍କ ମର ଶରୀର ପହଞ୍ଚିବ, ସୁରକ୍ଷିତ ଭାବରେ ସେ ନେଇପାରିବେ, ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଲିସ ପ୍ରଶାସନ ରହିଛନ୍ତି, କାରକେଡ୍ ରହିଛି, କାରକେଡ୍ ସହିତ ଏକ ପ୍ଲାଟୁନ ପୋଲିସ ଯିବେ। ଯୋଉ ଜୁଡିକ୍ସନ ଏରିଆ ରହିଛି, ଯୋଉ ସୀମା ଅଞ୍ଚଳ ରହିଛି, କମିଶନରେଟ ପୋଲିସର ସୀମା ଅଞ୍ଚଳ ରହିଛି, ଆଉ ସେଠୁ ପୁରୀ ପୁଲିସର ଦାୟିତ୍ୱ ରହିଛି। ପୁରୀ ପୁଲିସ ମଧ୍ୟ ସେ ସୀମାରୁ ସେମାନେ ସିଧାସଳଖ ବଳଙ୍କାକୁ ନେଇଯିବେ। କୌଣସି ସମସ୍ୟା ନ ହଉ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ତାଙ୍କ ମର ଶରୀର, ପୀଡ଼ିତାଙ୍କ ମର ଶରୀର ତାଙ୍କ ପରିବାର ଲୋକଙ୍କ ସାଥିରେ ଗାଁକୁ ଯିବ, ସେ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି ପୋଲିସ ପ୍ରଶାସନ।
ଅନୁଜ, ତାର ଭିତରେ ଆମେ ଚିତ୍ର ଦେଖୁଛୁ, ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ପୁରାପୁରି ବଢ଼ାଇ ଦିଆଗଲାଣି ଏବଂ ବିମାନ ବନ୍ଦରରୁ ଯେତେବେଳେ ବାହାରକୁ ଆସିବ ମୃତଦେହ, ଏଠି କିଛି ସମୟ ରଖାଯିବ, କାରଣ ଆମେ ଦେଖୁଥିଲୁ ବିରୋଧୀ ଦଳର ଅନେକ ସଦସ୍ୟ ପହଞ୍ଚିଲେଣି ଶେଷ ଦର୍ଶନ ପାଇଁ। ଏଠି କିଛି ସମୟ ରଖାଯିବ ମୃତଦେହକୁ ନା ସିଧାସଳଖ ବିମାନ ବନ୍ଦରରୁ ବାହାରିବା ପରେ ସ୍ୱତନ୍ତ୍ର କାରକେଟ୍ ସହିତ ତାଙ୍କ ଗାଁକୁ ନେଇ ଦିଆଯିବ?
ଯାହା କିଛି ରାଜନୈତିକ ନେତୃବୃନ୍ଦ ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳର, ବିଜେପିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ସେମାନେ ଆସିଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ବିଶେଷ କରିକି ଯେଉଁମାନେ ନିମାପଡ଼ା, ପିପିଲି, ପୁରୀ ଅଞ୍ଚଳର ନେତୃବୃନ୍ଦମାନେ, ସେମାନେ ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ଏଇଠି ଉପସ୍ଥିତ ଅଛନ୍ତି। ସେମାନେ ଏଇଠି ପହଞ୍ଚିବେ, ଟିକେ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଦେଇକି ସେମାନେ ମଧ୍ୟ ଚାଲିଯିବେ। କିଛି ସମୟର ମାତ୍ର 2-3 ମିନିଟର ହୁଏତ ତାଙ୍କୁ ସୁଯୋଗ ଦିଆଯିବ, 2-3 ମିନିଟ ସେମାନେ ଶେଷ ଦର୍ଶନ କରିବେ।